10 ବର୍ଷ ହେଇଗଲାଣି, ବେଶୀ ହବ।
8-10 ବର୍ଷ ହେଇଗଲାଣି।
ହୁଁ। ଏବେ ବୋଲେ କେତେ ଦିନ ହେଲାଣି? ଏ ବେଶୀ ହେଲା। ଏଇଠି ମୁଁ ଚଲେଇଲିଣି 5 ବର୍ଷ ଆସିକି ପରା, ତା ଆଗରୁ।
ଏଇଠି ତିଆରି ହଉଛି।
7, 8, 6, 7 ବର୍ଷ ଖଣ୍ଡେ ହେଇଯିବ।
ଆମର ଏଇ ଡଙ୍ଗର
2.5 ମାସ ତଳେ ଆସିଥିଲି ଆଉ।
ନା, ଡଙ୍ଗର କେତେ ବଢିଆ
ବୁଢ଼ୀମା ମନ୍ଦିର ବହୁତ ସୁନ୍ଦର ହେଇଗଲାଣି।
ପଇସା ବହୁତ। ଏଇ ଯୋଉ ଇଏ ଗୁଡାକ ନା, ସିଢି ଗୁଡା, ତାପରେ ଛାତ, ତାପରେ ଆକ୍ୱାଗାର୍ଡ, ବସିବାକୁ, ଶୋଇବାକୁ ପଙ୍ଖା ଲାଗିଛି, ସବୁଥିରେ ପଙ୍ଖା ଲାଗିଛି,
ବେଞ୍ଚ ଥିବ କଣ ବସିବାକୁ।
ଆମେ ଯୋଉ କାଲି ଯାଇଥିଲେ, ସେ ରୋଡ ସେଇଠି ଠାକୁରଙ୍କ ଲାଗି ତିଆରି ହଉଛି, ଆଉ କେତେ ସବୁ ପଥର ପଡ଼ିଛି, ପରିଚାଳନା କରାଯିବ।
ଇଆଡ଼େ ବେଶୀ ଦାନ ଦାତା ବି ନାହାନ୍ତି।
ହଁ।
କରନ୍ତି ସବୁ ସିଆଡ଼େ ନା।
ହଁ, ସିଆଡ଼େ ଆମ ଲୋକଙ୍କର କାହାରି ସହିତ ଦବାର ମନ ନାହିଁ, ସେ ବାହାରି ଲୋକଙ୍କର ଇଏରେ।
ନାଇଁ, ସେମାନେ ବି ଏତେ ସକ୍ଷମ ନୁହନ୍ତି ନା ଦବାକୁ। ସେ ସକ୍ଷମ ହବା ସେ ସିନା ଦବ, ନିଜେ ଚଳେଇବା ପାଇଁ ସେ ନିଜର ବଞ୍ଚେଇକି ସେମାନେ ବ୍ଲାକ୍ ମନି ସେମାନେ।
ନାଇଁ, ଆମ ଇଆଡ଼େ ଯେତେ ଠାକୁର ମନ୍ଦିରରେ ଲୋକ ଯୋଉ ପଇସା ଦଉଛନ୍ତି, ସେତିକି ସେ ଯଦି ଠାକୁରଙ୍କ ଇଏରେ କାମରେ ଲାଗନ୍ତା, ବହୁତ ପଇସା। ପୁରୀରେ ତ ଦିନକୁ
ସେଇ ବଡ଼ ବଡ଼ ମନ୍ଦିର ଗୁଡ଼ା ଠକୁ।
ଦିନକୁ 5-7 ହଜାର ଉପରେ ହନ୍ତା।
ନହେଲେ ଏଇ ମନ୍ଦିର ମାନେ କେତେ ପଇସା ପାଇଁ ଆମର ସିଆଡ଼େ
ସେ ଉଠୁଛି ଏଇ ଯେ ଯୋଉ ସାମାନ୍ୟ ନାଗ ସାପୁଟି ଆଣିକି ଚଢ଼େଇଲେ 500 ଟଙ୍କା ନଦେଲେ ଚଢ଼ା।
ସିଆଡ଼େ ନା।
ଯେତେ ମାନେ ପୁରୀ ପୁରୀ, ଭୁବନେଶ୍ୱର ଆଉ କପିଳାସ,
5, 10 ନାହିଁ।
ସାମାନ୍ୟ କଣ?
ଏଠି ପଣ୍ଡା ମାନଙ୍କର ଯେତେ ଦରଦ ଆଉ କୋଉଠି ନାହିଁ। ଏ ତିନି ଜାଗା ହେଲା ମେନ୍।
ତାରିଣୀକୁ ଛାଡ଼ିଦେଲେ ଆଉ ସବୁଠି ଓଡ଼ିଶାରେ।
ତାରିଣୀ କିଛି ନାହିଁ। କେହି ପାଟି ଫିଟେଇବାକୁ ନାହିଁ।
ସେ ନଡ଼ିଆ ବଡ଼ା ଟଙ୍କାଟେ ନେବେ, ସଇଲା।
ଆଉ ଯିଏ ନ ନବ ସେଇଠି ଲୋକ ଦେବେ, ଏଇଟା ବି ଗୋଟେ ଅଛି।
କୋଉଠି ତାରିଣୀଟା?
ଯୋଉଠି ଯିଏ ମାଗିବନି ଲୋକ ଖୁସିରେ ଦବ। ଯୋଉଠି ମାଗିବେ ଜାଣିଛନ୍ତି, ସେଇଠି ସେ ଡରିକିରି ବା ରାଗିକିରି ଆଗରୁ ହିଁ ଦବା ଲାଗି ନାରାଜ।
ପାହାଡ଼ ଉପରେ ଏଇ ଯୋଉ ଋଷିକେଶ ମନ୍ଦିର ଯାଇଥିଲେ ଆମେ ମନେ ଅଛି?
ହୁଁ।
ସେଠି ଲେଖା ହେଇଛି ଏଠି କେହି ପଇସା ପକେଇବେ ନାହିଁ, କିନ୍ତୁ ସେ ନା ଗଲେ ତାଙ୍କୁ ଭୋଗ ଦେବେ।
ଭୋଗ ମାନେ ସେଓ ପୁରା ଗୋଟେ ଦେବେ, ହଁ, ଡ୍ରାଇ ଫ୍ରୁଟ୍ସ ଦେବେ, ଖେଚେଡ଼ି ଦେବେ, ଆଉ କଫି ବା ଚାହା ଯାହା ପିଇବ।
ହଁ।
ଆଉ ଲେଖା ହେଇଥିବ ଯେ ଏଇଠି ଦବା ମାନେ କଣ ଶକ୍ତ ଭାବରେ ମନା, କାରଣ ଭଗବାନଙ୍କୁ ଆପଣ କିଛି ଦେଇପାରିବେନି, ଭଗବାନ ଆପଣଙ୍କୁ ଦେବେ।
ସେଇଆ ତ ଏଇଥିପାଇଁ କହିଥିଲେ, ବିଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ
ଚପଲ ଷ୍ଟାଣ୍ଡ ନାହିଁ, ସେମାନେ ନିଜେ ଉଠେଇବେ ରଖିବେ। ସେବା ସେବା।
ଯାର ସବୁ ମନ୍ଦିରକୁ ଗଲେ ଟିକେ ଭୋଗ ହାତକୁ ମିଳିବ। ଆମ ଏଠି ତ ଠାକୁର ଖାଇବାକୁ ନାହିଁ, ଆଉ ଭୋଗ
କେତେ ନମ୍ବର ବାଙ୍କ ଆସିଲେ ଆମେ?
ଏବେ 5ରୁ 6 ଯାଉଛି। ଏଇଟା ବଡ଼ ବାଙ୍କଟା ଆଉ।
ଏତେ ଇଏ କାଳିଆ।
ଗ୍ୟାଙ୍ଗଟକ ଘାଟି ଦେଖିଲେ
ୟାଠୁ ଆହୁରି 50 ଲାଇନ୍ ନେବ।
ଶଙ୍ଖମକ୍ଷୀ ସକଳ କମଳେ ରକ୍ଷା ସିନ୍ଧା।
ୟା ଭିତରେ ହାତୀ ରହିବାକୁ ସୁବିଧା।
ଆଉ ଗଛ ପତ୍ର
ଚାଲିକିରି ଆସିଲେ, ଚାଲିକିରି ଆସିଲେ।
ତାରା ତାରିଣୀ ବି ମୁଁ ଚଢ଼ିକି ଯାଇଛି।
ତାରା ତାରିଣୀ ଏବେ ବସ୍ ଗଲାଣି କହୁଛନ୍ତି।
ହଁ, ବସ୍ ଗଲାଣି, ବସ୍ରେ ବି ମୁଁ ଯାଇଛି।
ବସ୍ ଯାଉଛି, ଫେରେ ଇଏ ବି ହେଇଗଲାଣି, ରୁଟ୍ କହୁଛନ୍ତି।
ଆମର ଭାଇନାର ଯୋଉ ଅଫିସ ଭ୍ୟାନ୍ ଯାଇଥିଲା।
ଦେଖ, ସୀମାଞ୍ଚଳମର ଏତିକି ଛୋଟିଆ ପାହାଡ଼, ସେଠି ସରକାର ଦ୍ୱାରା ବସ୍ ଚାଲୁଛି।
ହଁ, ସେଠି ବସ୍ 10 ଟଙ୍କା ନେଉଛି ବସ୍। ମେଣ୍ଟେନ୍ ମାନେ ଭଲ ଯେ ବୁଲା ବୁଲି ଚଢ଼ିଗଲେ। ତାରା ତାରିଣୀର
ତାରା ତାରିଣୀ, ତାରା ତାରିଣୀ 999। ହଁ, ତୀଖ ପାହାଚ।
ଯାଇଛୁ?
ପାହାଚରେ ଯାଇନି ଯେ, ଦେଖିଛୁ, ପାହାଚ ଦେଖାଯାଉଛି।
କଲେଜରେ ଆମେ ଗଲାବେଳେ।
ମୁଁ ଦୁଇଥର ଯାଇଛି।
ଆସିଗଲେ କି? ବହୁତ ସୁନ୍ଦର ହେଇଯାଇଛି।
ଲୋକମାନେ ଜାଗୃତ ହେଲେ ବହୁତ କିଛି ହବ।
ଏଟାରେ ବାଉଣ୍ଡ୍ରି କାହିଁକି ହେଇଛି?